ପୁଣି ବିବାଦରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ହେଲେ ଏଥର ଛାତ୍ରଛାତ୍ରୀ କି ପାଠପଢ଼ାକୁ ନେଇ ନୁହେଁ, ଅଧ୍ୟକ୍ଷଙ୍କର କାର୍ଯ୍ୟାଳୟରେ ପଡ଼ିଥିବା ତାଲାକୁ ନେଇ ବିବାଦରେ ଛନ୍ଦି ହୋଇଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମହାବିଦ୍ୟାଳୟ। ବଦଳି ପରେ ବି ପୁରୁଣା ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପ୍ରଧାନ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି କି କାର୍ଯ୍ୟାଳୟ ଛାଡ଼ୁନାହାନ୍ତି। ତାଲା ପକାଇ ଚାବି ନିଜ ପାଖରେ ରଖିଛନ୍ତି। ଫଳରେ ବଦଳି ହୋଇ ଆସିଥିବା ନୂଆ ଅଧ୍ୟକ୍ଷ ଡକ୍ଟର ଲଳିତ ରଞ୍ଜନ ସାହୁ ନିଜ କାର୍ଯ୍ୟାଳୟକୁ ପଶି ପାରୁନାହାନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଫଳରେ କଲେଜରେ ଏଭଳି ସମସ୍ୟାର ସମାଧାନ ପାଇଁ କାର୍ଯ୍ୟାଳୟର ତାଲା ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ହେଲେ କୌଣସି ପ୍ରକାରେ ଖବର ପାଇ ତାଲା ଭଙ୍ଗାଯିବା ପୂର୍ବରୁ ଡକ୍ଟର ରଜତ କୁମାର ପ୍ରଧାନ ଆସି ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ନିଜେ କାର୍ଯ୍ୟାଳୟର ଚାବି ଖୋଲିବା ସହିତ ଦାୟିତ୍ୱ ହସ୍ତାନ୍ତର କରିଥିଲେ।
ବଦଳି ଯେଉଁ ମୋର ଆଦେଶ ହେଇଥିଲା, ସେ ବିଷୟରେ ମୁଁ ମାନ୍ୟବର ହାଇକୋର୍ଟଙ୍କୁ ଯାଇଥିଲି। ମାନ୍ୟବର ହାଇକୋର୍ଟ ତାକୁ 6 ୱିକ୍ ପାଇଁ ସେ 12 ତାରିଖରେ ଅର୍ଡର ଷ୍ଟେରେ ରଖିଛନ୍ତି। ନାଇଁ, ତାଲାଟା ଆରଡି ବାଲେଶ୍ୱର ବାହାରୁ ପକେଇ ଦେଇଥିଲେ। ମୋ ପାଖରେ ଭିତରର ତାଲା ଥିଲା, ଟେବୁଲ ଡ୍ରୟରର ତାଲା ଥିଲା ଯେମିତି, ସେମିତି ଭିତର କବାଟର ଗୋଟେ ତାଲା ଥିଲା, ନହେଲେ ବାହାରୁ ତାଲା ପଡିଯାଇଥିଲା। ମୁଁ ନିଜେ 5 ଦିନ ଆସିକି ଫେରିଲି, ଖବର ପାଇଲି ଏମିତି କଣ ତାଲା ଭଙ୍ଗା ଭଙ୍ଗି ହବ। ମୁଁ କହିଲି ମୋର ତ କୌଣସି ସେମିତି ଉଦ୍ଦେଶ୍ୟ ନାହିଁ, ମୁଁ ଯାଇ ଚାବି ଦେଇଦେବି, ଯାହା ଜିନିଷ ପତ୍ର ଅଛି ଦେଖେଇ।
ଜଏନ୍ କଲି ଆସିକି 21 ତାରିଖ। Principal in charge with radio power 26ରେ ଆସିଲା। ତ 26ରେ ଚାବି ପଡ଼ିଥିଲା ଚାମ୍ବରରେ, ଚାମ୍ବରକୁ ପଶି ପାରୁନଥିଲି।
ତାଙ୍କର ଯୋଉ ପ୍ରିଭିୟସ ପ୍ରିନ୍ସିପାଲ ଥିଲେ, ସେ ରିଟର୍ନ ଦେଲେ, ପ୍ରେଜେଣ୍ଟ ପ୍ରିନ୍ସିପାଲ ରିଟର୍ନ ଦେଲା ପରେ ସେ ସେଟାକୁ ଆକ୍ସେପ୍ଟ କଲା ପରେ ଆମେ ଆମ ଉପସ୍ଥିତିରେ ସେଟା ଠିକ ଖୋଲା ହେଲା।